ଏଠି ଗୋଟେ ସେହିପରି ପ୍ରାକୃତିକ ଗୁମ୍ଫା, କୃତ୍ରିମ ଗୁମ୍ଫା କରାଯାଇଛି। ବିଭିନ୍ନ ପ୍ରକାର ଏନ୍ଜୟ ଏଇ ଗ୍ରୀନ୍ ଫିଲ୍ଡ ହୋଟେଲ କରିପାରିବେ ହେଇଥାଏ କିମ୍ବା ତାଙ୍କୁ ପୋଷ୍ଟିଂ ଦିଆଯାଇଥାଏ। ତେଣୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସେଲିବ୍ରେସନ୍ ହେଉଛି, ହୋଲି ସେଲିବ୍ରେସନ୍, ଯେ କି ହୋଲି ସେଲିବ୍ରେସନ୍ଟି ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ହୋଲି ସେଲିବ୍ରେସନ୍ ହେଉଛି, କିନ୍ତୁ ଏଇ ଗ୍ରୀନ୍ ଫିଲ୍ଡ ହୋଟେଲରେ ଗୋଟେ ସୁଇମିଂ ପୁଲ୍ ଅଛି, ଯେ କି ଲୋକମାନେ ସୁଇମିଂ ପୁଲ୍ରେ ହୋଲି ଖେଳିପାରିବେ କି ସୁଇମିଂ ପୁଲ୍ରେ ସେଦିନ ଏନ୍ଜୟ କରିପାରିବେ। ଗୋଟେ ବଡ଼ ସ୍ପେସ୍ ଅଛି, ପାର୍କିଂ, ଗାଡ଼ି ଯେମିତି ଯେତେ ଦାମିକିଆ ଗାଡ଼ି ହେଉ ସେ ଜାଗାରେ ଗାଡ଼ିଟି ରହିପାରିବ। ଆଉ ତା ସହିତ ଆପଣ ଦେଖନ୍ତୁ, ଗ୍ରୀନ୍ ଫିଲ୍ଡ ମାନେ ସବୁଜ ପଡ଼ିଆ। ଆପଣ ଦେଖନ୍ତୁ କେତେ ପ୍ରକାରର ଫୁଲ ଗଛ ସବୁ ଲାଗିଛି, କେତେ ପ୍ରକାରର ଭଲ ପରିବେଶ, ଓଡ଼ିଆ ମାନେ ଓଡ଼ିଆ ଜାତିର ପରମ୍ପରା ହିସାବରେ ତ ପରିବେଶ ରହିଛି। ତ ନିହାତି କ୍ରମେ ଯେମିତି ହାଣ୍ଡି ଭଙ୍ଗାଯାଏ, ସେମିତି ମଧ୍ୟ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଏଇ ହୋଲି ସେଲିବ୍ରେସନରେ ରହିଛି। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଅତି କମ୍ ପ୍ରାଇସ୍ରେ ଯିଏକି ହୋଲିର ସେଲିବ୍ରେସନ୍ କରିବା ପାଇଁ ଗ୍ରୀନ୍ ଫିଲ୍ଡରେ ବର୍ତ୍ତମାନ ପହଞ୍ଚିକିରି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, କପୁଲ ମାନେ ଏନ୍ଜୟ କରନ୍ତୁ, ଯେ କି କପୁଲ ମାନେ ଆସି ମଜା ନେବାର ଗୋଟିଏ ଜାଗା ଓଡ଼ିଶାରେ କେବଳ ଗ୍ରୀନ୍ ଫିଲ୍ଡ ହୋଟେଲ, ଯେ କି ହଂସପାଳ ଛକ, ଯେଉଁଟା ହାଇଟେକ୍ ମେଡ଼ିକାଲକୁ ଯିବାକୁ ରାସ୍ତା, ସେଇ ରାସ୍ତା ପାଖରେ ଗ୍ରୀନ୍ ଫିଲ୍ଡ ହୋଟେଲ। ସେଇ ଗ୍ରୀନ୍ ଫିଲ୍ଡ ହୋଟେଲରେ ବିଭିନ୍ନ ପ୍ରକାରର ସୁବିଧା କଷ୍ଟମରମାନଙ୍କ ପାଇଁ କରାଯାଇଛି। ତେଣୁ ଯେହେତୁ ଆମ ଜଗନ୍ନାଥଙ୍କ ପର୍ବ, ଆମ ଦେଶର ପର୍ବ, ତ ନିହାତି କ୍ରମେ ଯେମିତି ଆପଣମାନେ ଦେଖିବେ, ବ୍ରିଟିଶ ଶାସନ ଟାଇମ୍ରେ ଅଠାରେ ପଥରକୁ ପଥର ଲଗେଇକିରି ବ୍ରିଜ୍ କରାଯାଉଥିଲା, ଏଠି ଗୋଟେ ସେହିପରି ପ୍ରାକୃତିକ ଗୁମ୍ଫା, କୃତ୍ରିମ ଗୁମ୍ଫା କରାଯାଇଛି, ଯେ କି ଆପଣମାନେ ତାକୁ ଦେଖିଲେ ଟିକେ ଅଟକିଯିବେ, ଏନ୍ଜୟ କରିବେ, ଫଟୋ ଉଠାଇବେ, ସେଲ୍ଫି ନେବେ, ବିଭିନ୍ନ ପ୍ରକାର ଏନ୍ଜୟ ଏଇ ଗ୍ରୀନ୍ ଫିଲ୍ଡ ହୋଟେଲ କରିପାରିବେ। ତ ନିହାତି କ୍ରମେ ଆଜି 4 ଦିନ ପୂର୍ବରୁ ଆଜି ତା'ର ସେଲିବ୍ରେସନ୍ କରାଯାଉଛି, ଯେଉଁଟାକି 26ରେ ହୋଲି। ଆପଣମାନେ ସମସ୍ତେ ଓଡ଼ିଶାବାସୀ ସବୁଠି ଖେଳୁଥିବେ, ଏଇଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଆଉ ନିହାତି ଗ୍ରୀନ୍ ଫିଲ୍ଡର ଗ୍ରୀନ୍ ସବୁଜ ମଜା ଆପଣ ଉପଭୋଗ କରନ୍ତୁ।